ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଏକଦମ ଫାର୍ଷ୍ଟ କ୍ଲାସ୍ ଅଛୁ। ଫାଇନାଲି ଏତେ ଦିନ ପରେ ମୋ ହାତକୁ ଆସିଗଲା କ୍ୟାମେରା। ମୁଁ ଆପଣମାନଙ୍କ ସାମ୍ନାରେ ସାମ୍ନାସାମ୍ନି କଥା ହେଉଛି, ବହୁତ ଭଲ ଲାଗୁଛି। ମାନେ ତ ପୁଣି ଥରେ ମୋର ଇଚ୍ଛା ଆଉ ମୋର ଯେଉଁ ଖୁସି ଯେଉଁଥିରେ ଅଛି, ସେଇଟାକୁ ମୁଁ କରିବାକୁ ଯାଉଛି। ବହୁତ ମିସ୍ କରିଥିଲି ଆପଣମାନଙ୍କୁ। ଆପଣମାନେ କେତେ ମିସ୍ କରିଥିଲେ, ପ୍ଲିଜ୍ କମେଣ୍ଟରେ କହିବେ। ବହୁତ ମିସ୍ କରିଥିଲେ, I no. ମୋ ପାଖକୁ ଆସିଯାଇଛି ବହୁତ ସାରା ମେସେଜ୍। ମୋର ମାନେ ଇନଷ୍ଟା ଆଉ ଫେସବୁକ୍ ମାନେ ପୁରା ଫୁଲ୍। ମୁଁ ମେସେଜ୍ ଏତେ ସାରା ମାନେ ଆପଣମାନଙ୍କର ପାଇଛି, ମୁଁ ତାର କୌଣସି ତାର କିଛି ବି ଆନ୍ସର୍ କରିପାରିନଥିଲି, କାହିଁକି ନା କିଛି ଗୋଟେ ଚାଲିଥିଲା, ଯେଉଁଟାକି ମୁଁ କହିବି ଆପଣମାନଙ୍କୁ। ସମସ୍ତଙ୍କ ପାଖରେ ସବୁକିଛି ଆଜି ରିଭିଲ୍ ହେବ, କାହିଁକି ମୁଁ ଭିଡ଼ିଓ କରିନଥିଲି। ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି, ଏତେ ସାରା ମୋତେ ମିସ୍ କରିଛନ୍ତି, ସେଥିପାଇଁକା ବହୁତ ବହୁତ thank you. ଆଉ ବହୁତ ବହୁତ ମାନେ କ'ଣ, ମାନେ ଯେତେ ମୁଁ ଆପଣମାନଙ୍କୁ thank you କହିଲେ ସେତେ କମ୍ ଆକ୍ଚୁଆଲି। ତ ଏହା ଭିତରେ ବହୁତ କିଛି ଘଟିଯାଇଛି, ଯେଉଁଥିପାଇଁକା ମାନେ ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ଯୋଡ଼ି ହେଇକି ରହିପାରିନଥିଲି। I am really sorry for that. କିନ୍ତୁ ଚାଲିଥିଲା କିଛି ଜିନିଷ, କ'ଣ ପାଇଁକା କ'ଣ ସବୁ ୟା ଭିତରେ ବିତି ଯାଇଛି, ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ତ ଏବେ କିନ୍ତୁ ଚାଲନ୍ତୁ ଘର ଭିତରକୁ ଯିବା, କାହିଁକି ନା ଆପଣମାନେ ବହୁତ ଜିନିଷ ମିସ୍ କରୁଥିଲେ, ମୁଁ ଜାଣିଛି। ମାନେ କ'ଣ କହିବି, ଆପଣମାନେ ଟେକ୍ସାସର ଗରମକୁ ମିସ୍ କରୁଥିଲେ, ଆପଣମାନେ ଇରାର ଓଡ଼ିଆକୁ ମିସ୍ କରୁଥିଲେ, ଡୁଡୁର ଦୁଷ୍ଟାମିକୁ ମିସ୍ କରୁଥିଲେ, ମାନେ ମୋ ଋଷିର ଦୁଷ୍ଟାମିକୁ ମିସ୍ କରୁଥିଲେ, ଆଉ ବହୁତ କିଛି ମିସ୍ କରୁଥିଲେ, ଯେମିତି ମୋର ପଣ୍ଡା ବାବୁଙ୍କର ଯେଉଁ ଇଏ କଥା, କ'ଣ ତାକୁ କହନ୍ତି, ଆଉ ଯେଉଁ ବହୁତ ଉଡ଼େଇ ଉଡ଼େଇ ଯେଉଁ କଥା କୁହନ୍ତି, ତାକୁ ବି ଆପଣମାନେ ମିସ୍ କରିଥିଲେ। ଆଉ ସବୁଠାରୁ ଯେଉଁଟାକୁ ମିସ୍ କରିଥିଲେ, ସେଇଟା ହେଉଛି ମୋର ଗାର୍ଡ଼େନ୍। ଚାଲନ୍ତୁ, ଆପଣମାନଙ୍କୁ ଆପଣଙ୍କ ଫେଭରେଟ୍ ଜାଗାକୁ ନେଇଯାଉଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଗୋଟେ ଏଇଠି ମୂର୍ତ୍ତି ଉଠିକି ଆସିଲେ ଏବେ ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ କହିଦିଅ ଧନ। ଭଲରେ ଶୋଇଲୁ? ଆଉ ଏମାନେ ସବୁ କିଏ ସେ?
Mustafa.
ତୋ ଷ୍ଟାଫ୍। ହଁ, ଆଉ ତୁ ତତେ ଜାଣିଛୁ ନା, ବହୁତ ଜଣ ଲୋକ ତତେ ମିସ୍ କରିଥିଲେ, ତାଙ୍କୁ କ'ଣ କହିବୁ? କ'ଣ କହିବୁ? ହେଁ, thank you କହିଦିଅ।
Thank you.
ଶୋଇକି ଉଠିଛି ବିଚାରା, ଶୋଇକି ଉଠିଛି। आइए आपका କୋଉଟା କାଟିଦବ?
ଆରେ, ଏଇଟା କାଟିଦେବା ଆଜି। ଦେଖନ୍ତୁ ମା, ମାଉସୀ, ଭାଇ, ଭଉଣୀମାନେ, ହେଲା ଲାଉସ୍, ଲାଉସ୍।
ଗୋଟାକରେ ଭର୍ତ୍ତି। ଭେଣ୍ଡି ବି ତୋଳି ଦେଗା।
ବାଇଗଣ।
ବାଇଗଣ।
କରିକି ବାଇଗଣ here.
Where is?
Here's.
ବାଇଗଣ ସବୁ ତୋଳି ଦେଇଥିଲି।
ନାଲି ନାଲି ବାଇଗଣ। ଆଉ ସେପଟେ ଅଛି କି?
ନା, ମୁଁ ତୋଳି ଦେଇଥିଲି। ଭେଣ୍ଡି ତୋଳ, ଗୋଟେ ବେଡ୍ରେ କାମ ସାରିଦିଅ।
किधर है भेंडी?
ଭେଣ୍ଡି ଗଛ ବି ଲୋକ
ए, भेंडी किधर है?
ଆହୁରି ଦେଖ, ଲାଉ ହେଇଗଲାଣି। ଏଇ ଗୋଟେ ଗଛ ଏତେ ଫଳୁଛି।
ମୋର ଦେନ୍ ୱାନ୍ ଗଛ, କ'ଣ କହୁଛୁ ତୁ?
ଗୋଟିଏ ଗଛ, ମୋର ଦେନ୍ ୱାନ୍ ଗଛ କୋଉଠି ଅଛି?
ଭେଣ୍ଡି, there is one more ଭେଣ୍ଡି, there is one more କାକୁଡ଼ି is here.
ସେଇଟା ନୁହଁ, ଉପରେ ହେଇଥିବ।
You want this କାକୁଡ଼ି?
ଏଇଠି।
There is one କାକୁଡ଼ି here also. You want this one?
ତମେ କା ଭିତରେ ପଶିଛି?
ଏ କାକୁଡ଼ି ବନ୍ଧା ହେଇଯାଇଛି। କିଏ ବୁଦ୍ଧିମାନ ବ୍ୟକ୍ତି ତାକୁ ବାନ୍ଧିଛି?
ବନ୍ଧା ହେଇନି, ଗଛ ବନ୍ଧା ଅଛି, ତା ଭିତରେ କାକୁଡ଼ି ହେଇଛି।
ହଁ, ଭିତରେ କାକୁଡ଼ି ହେଲା ବନ୍ଧା ହେଇଛି। ତୁ ଏବେ ବାନ୍ଧିଛି।
ନା ନା, ଦେଖୁନୁ ସେ ବନ୍ଧାଟା ଉପରକୁ ହେଇଛି ମୋଟା, ତା ତଳକୁ ପତଳା।
ବାନ୍ଧିକିରି। There is one more ଭେଣ୍ଡି here. Okay.
ଆଉ ଭେଣ୍ଡି ନାହିଁ।
ଭେଣ୍ଡି ନାହିଁ ଆଉ।
ଏଇଟା ତୋଳି ଦେ।
ଫେର ଖାଉ ଏଇଠି ପର।
ଆରେ, ହେଇଗଲାଣି ଏଇଟା।
ନା ନା।
ଆରେ, ହେଇଗଲାଣି।
ହେଇନି।
ହେଇଗଲାଣି ସେଇଟା, ପୁଣି ଆଉ ଗୋଟେ ବଢିଲାଣି ବା। ନେଇ ସେଟା ମଞ୍ଜି ହେଇଗଲେ ଭଲ ଲାଗିବ, ଗୋଟେ ବୁଢ଼ା ବୁଢ଼ା ଟାଇପ୍ର ଲାଗିବ। ମୋତେ ଡର ଲାଗୁଥିଲା ପିଲାଦିନାକୁ ଦେଖିକି, ସାପ ଭଳିଆ ଲାଗୁଥିଲା।
ଆଉ ଗୋଟେ ହେଇଯିବା
କିଧର?
ତା ପାଖରେ। ତମେ ଚଷମା ଲଗା।
ଏପଟେ।
ସେଇଠି ତା ସେଇଟା ଆଉ ଗୋଟେ ଭେଣ୍ଡି ଗଛଟି। ଲୋକଙ୍କୁ ଆଉ ଦେଖା ବି ଯାଉନି। ମୁଁ ପଛରେ ଆସି ଶାଗ ନେଇଯିବି। ଶାଗ ବହୁତ ସାରା ହେଇଛି।
ସେଇଟା କି ଗଛ
କଳମ ଗଛ ବା। କଳମ ଶାଗ ଭେରାଇଟିଜ ଜାଗାରେ ଲଗା ହେଇଛି।
ତାକୁ ସେଠି କାଇଁ ଲଗେଇଛୁ?
ତାକେ କୋଉଠି ତ ଗୋଟେ ଭଲ ଫଳିବ। ଟମାଟୋସ୍।
ଏଇଟା କାଟିଦବା, ଏଇଟା ତ ବଢୁନି କିଛି ନାହିଁ, ଏଇଟାକୁ କାଟିଦେ।
ଏଇଟା ହଁ ତୋଳି ଦିଅ।
ହଁ, ଏ ବଢୁନି, ସେ ଯେମିତି ଅଛି ସେମିତି ଅଛି।
ହଁ, ଏଇଟା ତୋଳି ଦିଅ। ଖରା ହେଇନି, ହେଲାନି। ଆମ ପରିବା ବାସ୍କେଟ ଆଜି ପୁରା ବୁଡ଼ିଗଲାଣି। ଖୋଳ ଖୋଳ ଖୋଳ। କୋ ଖୋଗା। କେତେ ଦିନ ପରେ ଆମର ହଳଦିଆ ମନ୍ଦାରଟା ଫୁଟିଛି। ଆଉ ଏଇ କମଳା ଗଛରେ ତ ଫୁଲ କେତେ ଭର୍ତ୍ତି।
ବନ୍ଧାକୋବିଟି।
ନା, ସେଇଟା ହଉଛି ହଁ। ଇଲୁ ବୋଉଲୁ, ଏଇଟା ପଡ଼ିଗଲା, ଲଟକିଛି। ମୁଁ ଟିକେ ହଳଦିଆ ମନ୍ଦାରଟା ଦେଖେଇ ନେଉଛି। ଆଜି ଆମ ବାଡ଼ିରୁ ଏତକ ପରିବା ଆସିଛି। ଆମର ଏବେ ଟିକେ ପରିବା ଇଏ ହେଇଗଲାଣି।
ବ୍ରୋକୋଲିଟା ଉପାଡ଼ି ଦଉଛି।
କୋଉଟା କହିଲେ? ସେ ବ୍ରକଲିଟା ମୁଁ ମଞ୍ଜି ରଖିଛି ବା, ଥାଉ। ଆଉ ଏଇଠି ଦେଖନ୍ତୁ କେତେ ସାରା ଫୁଲ। ହ୍ୟାଲୋ ସାଙ୍ଗମାନେ, ଆସିଗଲି ପୁଣି ଥରେ। ଆପଣମାନେ ଦେଖିବାକୁ ପାଇଲେ ମୋ ଚେହେରା, କାହିଁକି ନା ମୋ ଭ୍ଲଗିଂରେ ଆପଣମାନେ ମୋଷ୍ଟ ଅଫ୍ the time ମୋ ଚେହେରା ଦେଖିବାକୁ ହିଁ ପାଇବେ। ଆଉ ଆଜିର ତ ସ୍ପେଶାଲ ଗୋଟେ ଯେଉଁ ଏକ୍ସପ୍ଲାନେସନ୍ ଭ୍ଲଗ୍, ଯେଉଁଥିରେ କି ଆପଣମାନଙ୍କ ସାଙ୍ଗରେ ମୁଁ କହିବି କ'ଣ ପାଇଁକା ଭ୍ଲଗ୍ ଆସୁନଥିଲା, କ'ଣ ପାଇଁକା ପୁଣି ଥରେ ଆରମ୍ଭ କଲି, ଆଉ ସେଇଟା ତ ମୁଁ ଡେଫିନେଟଲି ଆପଣଙ୍କ ସାଙ୍ଗେ ସେୟାର କରିବି। ଷ୍ଟାର୍ଟ କରିବାର କାରଣ ହେଉଛି ବହୁତ କିଛି, ମାନେ ଗୋଟେ ମୋମେଣ୍ଟରେ ଆପଣଙ୍କ ପାଖରେ ହିମ୍ମତ ନଥାଏ, ଯେତେବେଳେ ଆପଣ ଭାବନ୍ତି କି ବହୁତ କିଛି ଆଉ ଅଧିକା ପ୍ରାୟୋରିଟି ଜିନିଷ ଆପଣଙ୍କ ସାମ୍ନାରେ ପଳେଇ ଆସେ, କିନ୍ତୁ କେଉଁଠି ନା କେଉଁଠି ନା କେଉଁଠି ଗୋଟେ ଜିନିଷଟା ଆପଣଙ୍କୁ ଦରକାର ପଡ଼େ, ଯିଏକି ଆପଣଙ୍କୁ ପୁଣି ଥରେ ସେ ମାନେ ଜିନିଷକୁ ଟାଣି ନେବ, ଯେଉଁଟାକି ଆପଣଙ୍କର ସବୁଠାରୁ ଅଧିକ ପ୍ରିୟ ଜିନିଷ। ତ ସେମିତି କିଛି ମୋ ସାଙ୍ଗରେ ହେଇଛି। ୟା ଭିତରେ ବହୁତ କିଛି ବିତିଯାଇଛି ସାଙ୍ଗମାନେ। ସାବିତ୍ରୀ ଆଉ ରଜ ବହୁତ କିଛି ବିତିଯାଇଛି। ରଜରେ ମୁଁ ରଜ କୁଇନ୍ ବି ହେଇସାରିଛି ଡାଲାସରେ। Thank you so much ମୋତେ ଯେଉଁମାନେ ମେଣ୍ଟର୍ସ ମାନେ, ମୋତେ ଯେଉଁମାନେ କରେଇଛନ୍ତି ରଜ କୁଇନ୍। ମୁଁ ବହୁତ ଇଚ୍ଛା ଥିଲା ସେଇଟାର ଗୋଟେ ମାନେ ଭ୍ଲଗ୍ କରିବା ପାଇଁକା, ତ କିନ୍ତୁ କରିପାରିଲିନି। ମାନେ ଥିଲା ବହୁତ ଗୋଟେ ବହୁତ ବଡ଼ ରିଜନ୍ ଥିଲା ତ ଯେଉଁଥିପାଇଁ ମୁଁ ଭ୍ଲଗିଂ କରିପାରୁନଥିଲି। ଆଉ କିନ୍ତୁ ସେ ମୋମେଣ୍ଟଟାକୁ ନା, ମାନେ ମୋ ପାଖରେ ଖାଲି ଫଟୋ କିଛି ଅଛି, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ କିନ୍ତୁ ବହୁତ ମାନେ ଆମେଜିଂ ଥିଲା କି ମୋତେ ନା ଯେଉଁ ପାର୍ଟିସିପେଟ୍ ଆଣ୍ଡ ଏଭ୍ରିଥିଙ୍ଗ କରିବା ମୋତେ ଟିକେ ଡର ଲାଗେ, କାହିଁକି ନା ହାରିବାର ଭୟଟା ସବୁବେଳେ ଥାଏ ନା। ତ ଆଉ ଏ ବୟସରେ ଯେଉଁଠିକି ଆପଣଙ୍କ ଛୁଆମାନେ କୌଣସି ଜାଗାରେ କମ୍ପିଟିସନ୍ ଯାଇକି ମାନେ ପାର୍ଟିସିପେଟ୍ କରୁଛନ୍ତି, ସେଠି ନିଜେ ଗୋଟେ ପାର୍ଟିସିପେଟ୍ କରିବା, ସେଥିରେ ଜିତିକି ଆସିବା ବହୁତ ବଡ଼ କଥା। ତ ଆମେ ଇରା ମୁଁ ଯାଇଥିଲୁ ଏଠି ଯେଉଁ ରଜ ହେଉଥିଲା ଆମର DFW ସୋସାଇଟିରେ, ଯେଉଁଟା ଓଡ଼ିଆ ସୋସାଇଟି ଏଇଠି ଅଛି। ଆଉ ବହୁତ ସାରା ଲୋକ ଆସିଥିଲେ, ବହୁତ ବଢ଼ିଆ ଲାଗିଲା। କୋର୍ଡ଼ିନେସନ୍ ବି ବହୁତ ଭଲ ଥିଲା। ମାନେ ଯେଉଁମାନେ ସବୁ ମେଣ୍ଟର୍ସ ଥିଲେ, ସେମାନେ ବହୁତ ଭଲସେ ଅର୍ଗାନାଇଜ୍ କରିଥିଲେ। ଆଉ ସେଥିରେ ମାନେ ଫାଇନାଲି ମୁଁ ହେଇଥିଲି ରଜ queen.
Winner, winner of the Mrs. Dallas, Mrs. Dallas. Winner, winner of the Mrs. Dallas, Mrs. Dallas. Second, second.
Third ଏଇଠି ଛିଡ଼ା ହେଇଛି।
Congratulations. Third, Kamila. କୋଉଥିରେ କମୁନ ଦେଖିଲା Congratulations.
ତ କଂଗ୍ରାଚୁଲେସନ୍ ଟୁ ମି। ମୁଁ ନିଜକୁ ବି ମାନେ ଯେତେବେଳେ କୌଣସି ଗୋଟେ ଜିନିଷଟେ ଆପଣ ଆଚିଭ୍ କରନ୍ତି ନା, ସବୁବେଳେ ନିଜକୁ ଧନ୍ୟବାଦ ଦେବା ନିହାତି ଦରକାର। ତ ପଣ୍ଡା ବାବୁ ବହୁତ ଖୁସି ହେଇଥିଲେ, କାହିଁକିନା ସେ ମୋ ସାଙ୍ଗେ ଯାଇନଥିଲେ, ଗରମ ଥିଲା କହିକି ପୁଅକୁ ରଖିକି ସେ ଥିଲେ। ଆମେ ଦୁଇ ଜଣ ମା ଝିଅ ଯାଇଥିଲୁ ରଜ ସେଲିବ୍ରେଟ୍ କରିବା ପାଇଁକା। ପିଠା ପଣା ଆଉ ବହୁତ ସାରା ଲଟ୍ସ ଅଫ୍ ଖାଇବା ଥିଲା। ଆମେ ମାନେ ପୁରା ଖୁସି ହେଇଗଲା ମନ ପୁରା ଖାଇକିରି। ତ ତାର ବି ଭ୍ଲଗ୍ କରିନି। ରଥଯାତ୍ରା ଗଲା, ତାର ବି ଭ୍ଲଗ୍ ମୁଁ କରିନି। ତ ବହୁତ କିଛି ମିସ୍ ହେଇଛି, ବହୁତ କିଛି। ଆମେ ମାନେ କ'ଣ କହିବି, ଯେତେ ବି ଆପଣମାନଙ୍କ ପାଖରେ ମାନେ ମୁଁ ଗୋଟେ ବହୁତ ବଡ଼ ଦୋଷୀ ଏଥିପାଇଁକା। କିନ୍ତୁ ଫାଇନାଲି ମୁଁ ଆସିଲି, ଆଗକୁ ବହୁତ କିଛି ଆସୁଛି, ତ ସେଥିପାଇଁକା ବି ଆପଣଙ୍କ ସାଙ୍ଗରେ ମୁଁ ରହିବି ଯୋଡ଼ି ହେଇକିରି। ମାନେ ଫଟୋ, ଭିଡ଼ିଓ ସବୁ କିଛି ଆପଣମାନଙ୍କ ପାଇଁକା ନେଇ ଆସିବି। ଷ୍ଟେ ଟ୍ୟୁନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇକି, ଆପଣମାନେ ଦେଇ ସାରିଛନ୍ତି ଅଲରେଡ଼ି, ଭଲ ପାଇବା ଦେଉଛନ୍ତି, ଏମିତି ଆଗକୁ କଣ୍ଟିନ୍ୟୁ କରନ୍ତୁ। ତ ସରି ସାଙ୍ଗମାନେ, ମୋତେ ସେତେବେଳେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିଲା। ଆକ୍ଚୁଆଲି ଆଉ ଘରେ ଟିକେ ଚାଲିଛି ଯେଉଁ ପେଷ୍ଟ କଣ୍ଟ୍ରୋଲ୍, ସେମାନେ ଆସିଯାଇଥିଲେ, ତ ସେଥିପାଇଁ ସେଠିକି ଯିବାକୁ ପଡ଼ିଲା। ତା ସାଙ୍ଗରେ ସବୁକିଛି ମାନେ ଚେଞ୍ଜ ବି କରିବାକୁ ପଡ଼ିଲା। ତ ମୁଁ ଆପଣମାନଙ୍କର ସବୁ କମେଣ୍ଟ ଦେଖୁଥିଲି, ବହୁତ ଜଣ ମାନେ ମେସେଜ୍ କରିଛନ୍ତି କି କାହିଁକି ଭିଡ଼ିଓ ଆସୁନି। ତ ବହୁତ ଭଲ ଲାଗୁଥିଲା ଆପଣଙ୍କର ସବୁ ମାନେ ଯେଉଁ କମେଣ୍ଟ ଦେଖିକି। ବହୁତ ଜଣ ଏତେ ମିସ୍ କରୁଥିଲେ ନା, ଆଉ ବହୁତ ଜଣ ବହୁତ ଗେସ୍ ବି କରୁଥିଲେ। ତ ମୁଁ ସେଇଥିପାଇଁ ଫାଇନାଲି ଭିଡ଼ିଓ ନେଇ ଆସିଲି କି ଆପଣମାନଙ୍କୁ ଗୋଟେ ମାନେ ସେୟାର କରିବି କି କିଛି ଆକ୍ଚୁଆଲି ଆପଣ ଯାହା ଭାବୁଛନ୍ତି। ବହୁତ ଜଣ ଗେସ୍ କରିଥିଲେ, ତ ସେଇଥିପାଇଁକା ତାଙ୍କୁ ଆଟଲିଷ୍ଟ ଟିକେ କୌଣସି ଟାଇପ୍ର ରେସ୍ପନ୍ସ ତ ଦେବି। ବହୁତ ଜଣ ସେଇଟା ଲେଖିଛନ୍ତି। ସୁପ୍ରଜ୍ଞା କହିକି ଜଣେ ସେ ଲେଖିଛନ୍ତି, ଭିଡ଼ିଓ କେବେ ଆସିବ, ଭିଡ଼ିଓ କାହିଁକି ଦଉନ? ଆଉ ମାନେ ବହୁତ ଜଣ ଇନଷ୍ଟାରେ ବି ମୋତେ ମେସେଜ୍ କରିଛନ୍ତି। ମାନେ ବହୁତ ମୋର ଇନଷ୍ଟା ଆଉ ଫେସବୁକ୍ରେ ପୁରା ଭରି ଯାଇଛି, ଆଉ ୟୁଟ୍ୟୁବରେ ବି କମେଣ୍ଟ ପୁରା ଭରି ଯାଇଛି। ତ ମୁଁ ମଝିରେ ମଝିରେ ଗୋଟେ ଗୋଟେ ସର୍ଟ ଏମିତି ଭିଡ଼ିଓ ଛାଡ଼ିଦିଏ କି, କିନ୍ତୁ ଆକ୍ଚୁଆଲି ମୁଁ ଭାବୁଥିଲି ଗୋଟେ ସର୍ଟ କରି କହିବି କି ମୁଁ କାହିଁକି ନେଇଛି, ଟିକେ ସମୟ ବ୍ରେକ୍ ନେଉଛି, କେବେ ଭିଡ଼ିଓ ଆସିବ କ'ଣ। କିନ୍ତୁ ତାପରେ ବେଟର୍ ଭାବିଲି କି ଗୋଟେ ଭିଡ଼ିଓ ବନେଇ ଦିଏ, ତାକି ମୁଁ ଆପଣମାନଙ୍କୁ ଜଣେଇ ନେବି। ବହୁତ ଯେମିତି ଯେଉଁ ସମିନା ପଲ୍ ଲେଖିଛନ୍ତି, ଭ୍ଲଗ୍ କାହିଁକି ଆସୁନି? ଦେଖନ୍ତୁ, ଆସିଗଲା ମୋ ପୁତ୍ରମଣି, ଉଠିଗଲେ। ତ ସେଇଆ ବହୁତ କିଛି ଲାଇଫ୍ରେ ଚାଲିଛି, ପଜିଟିଭ୍ ନେଗେଟିଭ୍ ବହୁତ କିଛି ଚାଲିଛି। ତ ଆପଣମାନେ ସେମିତି କିଛି ମାନେ ଇଏ କରିକି ଭାବନ୍ତୁନି ଯେ ଆଉ ମାନେ ବହୁତ କିଛି ଖରାପ ଭାବି ଦିଅନ୍ତୁନି। ବହୁତ ଜଣ ପଚାରୁଥିଲେ ମାନେ ଦେହ ପା କିଛି ରିଲେଟେଡ଼୍ ଅଛି କି କ'ଣ, କାହିଁକି ମାନେ ଦେହ ପା ଭଲ ଅଛି କି କ'ଣ। ଆଉ ଜଣେ ସାଙ୍ଗ କହିଲେ କ'ଣ ଇଣ୍ଡିଆ ଆସିଯାଇଛ ନା କ'ଣ, ଏମିତି ବହୁତ ଆକ୍ଚୁଆଲି ସିଚୁଏସନ୍ ଚାଲିଛି ନା, ତ ସମସ୍ତଙ୍କର ମାନେ ଗେସ୍ କରିବାଟା ସ୍ୱାଭାବିକ। ତ ଆକ୍ଚୁଆଲି ସେମିତି କିଛି ନାହିଁ। ହଁ, ଦୋ କି ବହୁତ ବଡ଼ କିଛି ଘଟଣା ଘଟିଯାଇଛି ଯେଉଁଥିପାଇଁକା ଆସିନି ଭିଡ଼ିଓ। ଭିଡ଼ିଓ ଏତେ ଦିନ ବନ୍ଦ ହେବାର ତ କାରଣ କିଛି ଗୋଟେ ତ ଥିବ ନା। କିଛି ଜଣ ଲୋକ ବେବି ରିଲେଟେଡ଼୍ ବି କିଛି ଗେସ୍ କରିଛନ୍ତି, କିନ୍ତୁ ସେମିତି କିଛି ନାହିଁ। ତ ଆସିବ ଭିଡ଼ିଓ, ବହୁତ ଜଲ୍ଦି ଆସିବ। କ'ଣ ସବୁ ଚାଲିଛି ମୁଁ ସେତେବେଳେ ବି ଆପଣମାନଙ୍କୁ କିଛିଟା ହିଣ୍ଟ ଦେଉଥିଲି, ଯେଉଁଟାକି ମୁଁ ଭାବୁଥିଲି କହିକି କିଛି ଦିନ ବନ୍ଦ କରିବି, କିନ୍ତୁ ହଠାତ୍ କିନା କିଛି ସେମିତି କିଛି ହେଲା ଯେଉଁଥିପାଇଁକା କି ମୁଁ କରିପାରିଲିନି। ଆଉ ଆପଣମାନଙ୍କୁ ଜଣେଇ ନେଇଛି ଆ ଭିତରେ ସବୁ କ'ଣ କ'ଣ ଘଟିଯାଇଛି। ଆଉ ମୁଁ ଭାବୁଛି ଗୋଟେ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ନେଇକିରି ଆସିବି, ଯେଉଁଥିରେ ଆପଣମାନଙ୍କୁ ପ୍ରପରଲି ଗୋଟେ ଏକ୍ସପ୍ଲାନେସନ୍ ରହିବ କି ଆକ୍ଚୁଆଲି ଗୋଟେ କ'ଣ ଚାଲିଛି, ଗୋଟେ ବହୁତ ବଡ଼ ଗୋଟେ ଝଡ଼ ଆଉ ତାକୁ ସାମ୍ନା କରିବାର ଯେଉଁ କେମିତି ମୁଁ ସାମ୍ନା କରୁଛି କ'ଣ, ସେସବୁ ଜିନିଷ ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। କାହିଁକିନା ଏଥିରେ ନା କିଛି ଗୋଟେ ବନା ବନା ଜିନିଷ କିଛି ନାହିଁ। ମୁଁ ଯେମିତି ମୁଁ ଆପଣମାନଙ୍କ ପାଖରେ ସେମିତି ପ୍ରେଜେଣ୍ଟ କରେ। ବହୁତ ଜଣ ନିଜର ଭଲଟା ଦେଖାନ୍ତି, ଖରାପଟା ଦେଖାନ୍ତିନି। ନହେଲେ ମାନେ ଖରାପଟା ଦେଖେଇଲେ ଭାବନ୍ତି କି ସିମ୍ପାଥି ଗେନ୍ କରିବା ପାଇଁ ଏମିତି କିଛି କରୁଛି। କିନ୍ତୁ ମୁଁ ଆକ୍ଚୁଆଲି ଯେମିତି ମୁଁ ସେମିତି ରିଅଲି ଆପଣଙ୍କୁ ମାନେ ସେଇଟା ପ୍ରେଜେଣ୍ଟ କରେ। ତ ସେଥିପାଇଁ ଆକ୍ଚୁଆଲି ବହୁତ ଲୋକ ଭଲ ପାଆନ୍ତି। ତ ମୋର ବହୁତ ମାନେ ଲାଇଫ୍ରେ ତ ଅଛନ୍ତି ସାଙ୍ଗ, ଆପଣମାନେ ଆପଣଙ୍କ ଲାଇଫ୍ରେ ବହୁତ ଜଣ ସାଙ୍ଗ ମିଳିବେ, ଯେଉଁମାନେ କି କିଛି ଜଣ ସାଙ୍ଗ ଆପଣ ବହୁତ କ୍ଲୋଜ୍ ଥିବେ, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଭଲ ମନ୍ଦର କିଛି ଗୋଟେ ସଲାହ ଦେଉଥିବେ। ତ ମୋ ଲାଇଫ୍ରେ ବି ସେମିତି ବହୁତ ଜଣ ସାଙ୍ଗ ଅଛନ୍ତି, ମାନେ ଯେଉଁମାନେ ଆକ୍ଚୁଆଲି ରିଅଲ୍ ଫ୍ରେଣ୍ଡ, ସେମାନେ ସବୁବେଳେ ତ ଯୋଡ଼ି ହେଇକି ରହିବେ। ତ ସେମିତି ଜଣେ ସାଙ୍ଗ ଅଛି ମୋର, ଦୀପିକା, Love you darling. ବହୁତ ସାରା ହିମ୍ମତ ମୋତେ ଦେଇଛି ମୋର ଯେଉଁ ଖରାପ ଟାଇମ୍ରେ। ଆଉ ଆକ୍ଚୁଆଲି ସେ ହିଁ ମୋତେ କହିଲା କି ମୁଁ ଭାବୁଥିଲି କିଛି ଗୋଟେ ଜିନିଷଟା କି କ'ଣ କରିବି, କେମିତି ନିଜକୁ ହିମ୍ମତ ଆଣିବି ଭିଡ଼ିଓ କରିବା ପାଇଁକା କି କ'ଣ। ତ ଯେଉଁଟାକି ମୋର ଆକ୍ଚୁଆଲିରେ ମାନେ ବହୁତ ମୁଁ ଷ୍ଟ୍ରଗଲ୍ କରୁଛି। ସେଇଆ ସାଙ୍ଗମାନେ, ଭିଡ଼ିଓ ମାନେ ଆସିବ ବୋଲିକା, ଭିଡ଼ିଓ ମୁଁ ଏଥରକ ରେଗୁଲାର କରିବି ବୋଲିକା ମୁଁ ଭାବୁଛି। କିନ୍ତୁ ହଁ, ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ, କାହିଁକିନା ନିଜକୁ ସମ୍ଭାଳିକି ଅନ୍ୟମାନଙ୍କ ସାମ୍ନାରେ ଗୋଟେ କଥା ହେବାଟା ହେଉଛି ବହୁତ ବଡ଼ କଥା। ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି, କିନ୍ତୁ ମୋତେ ବାସ୍ କିଛି ଦିନ ଟାଇମ୍ ଦିଅନ୍ତୁ। ମୁଁ ଟିକେ ନିଜକୁ ସମ୍ଭାଳି ସାରେ, ତାପରେ ମୁଁ କଥାଟା କହିବା ପାଇଁକା ଟିକେ ସାହସ ଆଣିବି। ତ ସେଇଆ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ମାନଙ୍କ ଆଶୀର୍ବାଦ ନିହାତି ଦରକାର, ବହୁତ ବହୁତ ମାତ୍ରାରେ ଦରକାର। ତ ସେଥିପାଇଁକା ଢେର ସାରା ଆମାଉଣ୍ଟରେ, ଢେର ଆମାଉଣ୍ଟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then, bye bye, take care of health. Jay Jagannath. Ira.
ଝୁଙ୍କ ମାରୁଛି ଦେଖୁଛୁ।